ଆମ ପାଖରେ ସମୟ ନାହିଁ, କୋର୍ଟଙ୍କ ସମୟ ବର୍ବାଦ କରନ୍ତୁ ନାହିଁ। ବିରୋଧ ପ୍ରଦର୍ଶନ ବେଳେ କକ୍ରୋଚ ଜନତା ପାର୍ଟିର ପ୍ରଦର୍ଶନକାରୀଙ୍କୁ ମାଡ଼ ଘଟଣାରେ ଦାଖଲ ଆବେଦନର ଶୁଣାଣି ସମୟରେ କିଛି ଏମିତି ସୁପ୍ରିମକୋର୍ଟ କହିଥିଲେ ବୋଲି ଖବର ଆସିଥିଲା, ଯାହାକୁ ନେଇ ନେଟିଜେନ୍ ସୋସିଆଲ ମିଡିଆରେ ଅନେକ ଆଲୋଚନା ଏବଂ ସମାଲୋଚନା କରିଥିଲେ। କିନ୍ତୁ ଏସବୁ ଖବରକୁ ଭ୍ରମାତ୍ମକ ଏବଂ ଭୁଲ ରିପୋର୍ଟ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ରିପୋର୍ଟ ଅନୁସାରେ ଗତ 20 ତାରିଖରେ ସିଜେପିର ଏକ ଶୋଭାଯାତ୍ରା ସଂସଦ ଅଭିମୁଖେ ବାହାରିଥିଲା, ଯାହାକୁ ରୋକିବାକୁ ପୋଲିସ ବଳ ପ୍ରୟୋଗ କରିଥିଲା। ଉଭୟ ପ୍ରଦର୍ଶନକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷରୁ ଶତାଧିକ ଆହତ ମଧ୍ୟ ହୋଇଥିଲେ। ଏହାକୁ ନେଇ ଜୁଲାଇ 22 ତାରିଖରେ ନରେନ୍ଦ୍ର ମିଶ୍ରା ନାମକ ଜଣେ ଆଇନଜୀବୀ ସୁପ୍ରିମକୋର୍ଟରେ ଆବେଦନ କରି କୋର୍ଟ ଏ ମାମଲାକୁ ଗୁରୁତ୍ୱର ସହ ନେବାକୁ ଅନୁରୋଧ କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ଏବଂ ଭିଡିଓ ଫୁଟେଜ ଦେଖିବାକୁ ମଧ୍ୟ ଅପିଲ କରିଥିଲେ। ଏହି ସମୟରେ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ ଆମର ଏବଂ ଆପଣଙ୍କର ସମୟ ବର୍ବାଦ ନ କରିବା ସହ ଭିଡିଓ ଦେଖିବାକୁ ଆନ୍ତରିକତା ନଥିବା କହିଥିଲେ। ଏହା ସହ ମାମଲାର ତ୍ୱରିତ ଶୁଣାଣି ପାଇଁ କୋର୍ଟ ମନା କରିଦେଇଥିବା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ଯାହାକୁ ନେଇ ନେଟିଜେନ୍ସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବେ ପ୍ରଧାନ ବିଚାରପତି କହିଛନ୍ତି ଯେ ଆଇନଗତ ଭାବେ ଆବେଦନକୁ ଖାରଜ ନେଇ ପ୍ରଶ୍ନ ଉଠୁନାହିଁ, କାରଣ କୋର୍ଟରେ କିଛି ଏମିତି କେସ୍ ଫାଇଲ ହୋଇନାହିଁ। ମିଶ୍ରା ନାମକ ଜଣେ ବ୍ୟକ୍ତି ଏ ବାବଦରେ କେବଳ କୋର୍ଟରେ କହିଥିଲେ। ମିଡିଆ ଏହାକୁ ଭୁଲ ଭାବେ ରିପୋର୍ଟ କରିଛି। ସେ ରେଜିଷ୍ଟ୍ରିଙ୍କୁ କହି ପରେ ଯାଞ୍ଚ କରିଥିଲେ। ହେଲେ ଯନ୍ତର ମନ୍ତର ଘଟଣାକୁ ନେଇ ଗୋଟିଏ ହେଲେ କୌଣସି କାଗଜ ଦାଖଲ ହୋଇନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମାମଲାକୁ ନେଇ ଔପଚାରିକ ଭାବେ କୌଣସି ଜନସ୍ୱାର୍ଥ ମାମଲା ଦାଖଲ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।